ଜମ୍ମୁ କାଶ୍ମୀରର ପୂର୍ବତନ ରାଜ୍ୟପାଳ ସତ୍ୟପାଲ ମଲ୍ଲିକଙ୍କୁ ସମନ ଜାରି କଲା ସିବିଆଇ। ବୀମା ଘୋଟାଲା ମାମଲାରେ ତାଙ୍କୁ ପଚରା ଉଚରା କରିବା ଲାଗି ନୋଟିସ୍ ଜାରି କରିଛି ସିବିଆଇ। ସତ୍ୟପାଲଙ୍କୁ ଆକବର ରୋଡ ସ୍ଥିତ ଗେଷ୍ଟ ହାଉସକୁ ଡକାଯାଇଥିବା ବେଳେ ଏ ମାମଲାରେ ସିବିଆଇ ସ୍ପଷ୍ଟୀକରଣ ଚାହୁଁଥିବା କହିଛନ୍ତି ସତ୍ୟପାଲ। ପୂର୍ବତନ ଜମ୍ମୁ କାଶ୍ମୀର ରାଜ୍ୟପାଳ ସତ୍ୟପାଲ ମଲ୍ଲିକଙ୍କ ସମୟରେ ଏହି ବିବାଦୀୟ ବୀମା ଯୋଜନାକୁ ମିଳିଥିଲା ଅନୁମୋଦନ। ସେପଟେ ସତ୍ୟପାଲ ମଲ୍ଲିକ ଆସନ୍ତା 28 ତାରିଖରେ ସିବିଆଇ କାର୍ଯ୍ୟାଳୟରେ ହାଜର ହେବେ ବୋଲି କହିଛନ୍ତି। ନିକଟରେ ଏକ ଜାତୀୟ ଗଣମାଧ୍ୟମକୁ ସାକ୍ଷାତକାର ଦେଇ ଇନ୍ସୁରାନ୍ସରେ ଥିବା ଦୁର୍ବଳତା ଯୋଗୁଁ ସେ ଅନୁମତି ଦେଇନଥିବା କହିଥିଲେ। ବିଜେପିର ଜଣେ ବଡ଼ ନେତା ଏହି ଇନ୍ସୁରାନ୍ସକୁ କ୍ଲିୟର କରିବା ପାଇଁ ଚାପ ପକାଇଥିବା ମଧ୍ୟ ସତ୍ୟପାଲ ମଲ୍ଲିକ କହିଛନ୍ତି। ସୂଚନା ଅନୁସାରେ, ବୀମା ଘୋଟାଲା ମାମଲାରେ ସତ୍ୟପାଲଙ୍କୁ ସିବିଆଇ ସମନ ଜାରି କରିଛି। ଏ ମାମଲା ଜମ୍ମୁ କାଶ୍ମୀର କିରୁ ହାଇଡ୍ରୋ ଇଲେକ୍ଟ୍ରିକ୍ ପ୍ରକଳ୍ପ ସହ ଜଡ଼ିତ। ଗଣମାଧ୍ୟମର ରିପୋର୍ଟ ଅନୁସାରେ, ଏହି 2200 କୋଟି ମୂଲ୍ୟର ପ୍ରକଳ୍ପରେ ଘୋଟାଲା ହୋଇଛି ବୋଲି ଅଭିଯୋଗ ହୋଇଛି। ମାମଲାରେ ଦୁଇଟି କମ୍ପାନୀ ରିଲାଏନ୍ସ ଜେନେରାଲ ଇନ୍ସୁରାନ୍ସ ଓ ଟ୍ରିନିଟି ବ୍ରୋକର୍ସ ଲିମିଟେଡ୍ ବିରୋଧରେ ମାମଲା ରୁଜୁ ହୋଇଛି। ଏ ବିବାଦୀୟ ବୀମା ଯୋଜନା ସରକାରୀ କର୍ମଚାରୀଙ୍କ ପାଇଁ ରହିଥିଲା। ପୂର୍ବତନ ଜମ୍ମୁ କାଶ୍ମୀର ରାଜ୍ୟପାଳ ସତ୍ୟପାଲ ମଲ୍ଲିକଙ୍କ ସମୟରେ ଏହାକୁ ଅନୁମୋଦନ ମିଳିଥିଲା। ସୂଚନା ଅନୁସାରେ, ସତ୍ୟପାଲ ମଲ୍ଲିକ ନିକଟରେ ଏକ ୱେବସାଇଟକୁ ଇଣ୍ଟରଭ୍ୟୁ ଦେଇ ନିକଟରେ ଚର୍ଚ୍ଚାକୁ ଆସିଥିଲେ। ସେ କହିଥିଲେ ଯେ ପୁଲୱାମା ଆକ୍ରମଣ ଘଟଣାରେ ପ୍ରଧାନମନ୍ତ୍ରୀ ତାଙ୍କୁ ଫୋନ କରି ଏହି ଘଟଣାରେ ଚୁପ୍ ରହିବାକୁ କହିଥିଲେ। ରାଷ୍ଟ୍ରୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ମଧ୍ୟ ତାଙ୍କୁ ସମାନ କଥା କହିଥିଲେ। ସେ ଆହୁରି କହିଥିଲେ ଯେ ଆରଏସ୍ଏସ୍ ନେତା ରାମ ମାଧବ ତାଙ୍କୁ ଭେଟିବାକୁ ଆସି ଅମ୍ବାନୀ ଗ୍ରୁପ ସହ ଜଡ଼ିତ କିଛି ଫାଇଲ ମାଗିଥିଲେ। ଏହାକୁ ରାମ ମାଧବ ପରବର୍ତ୍ତୀ ସମୟରେ ଖଣ୍ଡନ କରିଥିଲେ। ସତ୍ୟପାଲଙ୍କ ଆରୋପ ପରେ ବିରୋଧୀ ମୋଦି ସରକାରଙ୍କୁ ଟାର୍ଗେଟ କରିଥିଲେ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।